ସମ୍ବାଦର ସମ୍ପାଦକ ଓ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଚେୟାରମ୍ୟାନ ପଦ ଛାଡ଼ିଲେ ସୌମ୍ୟରଞ୍ଜନ। ଝିଅ ତନୟା ହେଲେ ସମ୍ବାଦର ନୂଆ ସମ୍ପାଦକ। ସମ୍ବାଦରେ ଲୋନ୍ ସ୍କାମ୍ ନେଇ ଇଓଡବ୍ଲ୍ୟୁର ଚଢ଼ାଉ ପରେ କିଛି ଦିନ ଚୁପ୍ ରହି ଶେଷରେ ବ୍ୟକ୍ତିଗତ କାରଣ ଦର୍ଶାଇ ସମ୍ବାଦର ସମ୍ପାଦକ ଓ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଚେୟାରମ୍ୟାନ ପଦ ଛାଡ଼ିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏହାପରେ ସୌମ୍ୟଙ୍କ ଝିଅ ତଥା ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ଥିବା ତନୟା ପଟ୍ଟନାୟକ ହୋଇଛନ୍ତି ସମ୍ବାଦର ନୂଆ ସମ୍ପାଦକ। ତେବେ ଏହି ଖବର ଆସିବା ପରେ ଏବେ ସୋସିଆଲ ମିଡିଆରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା। ଅନେକଙ୍କ କହିବା କଥା ଯେ ସମ୍ବାଦରେ ଲୋନ୍ ସ୍କାମ୍ ନେଇ ଗୁମର ଖୋଲିବା ପରେ ଅତ୍ୟଧିକ ଚାପରେ ଥିଲେ ସୌମ୍ୟବାବୁ। ଚାପ ସମ୍ଭାଳି ନପାରି ଶେଷରେ ପଦ ଛାଡ଼ିଲେ। ସୌମ୍ୟବାବୁ ବୁଝିଗଲେ, ସରକାରଙ୍କ ସହ ମୁହାଁମୁହିଁ ଲଢ଼ିବା ବିପଦକୁ ହୁଇସିଲ୍ ମାରି ଡାକିବା ସହ ସମାନ। ଲୋନ୍ ସ୍କାମ୍ ନେଇ ସମ୍ବାଦରେ ଇଓଡବ୍ଲ୍ୟୁ ଚଢ଼ାଉ ପରଠାରୁ ଆଉ ସୌମ୍ୟବାବୁଙ୍କ ଆମ ଘର ହାଲଚାଲ ଲେଖା ଆସିନାହିଁ। ଗଣମାଧ୍ୟମ ସାମ୍ନାକୁ ଆସି କୌଣସି ପ୍ରତିକ୍ରିୟା ମଧ୍ୟ ସେ ରଖିନାହାନ୍ତି। ଏପରିକି ଖଣ୍ଡପଡ଼ାର ବିଧାୟକ ଥିଲେ ମଧ୍ୟ ଚଳିତ ବିଧାନସଭାରେ ତାଙ୍କର ଦେଖା ମିଳିନାହିଁ। ଏହା ପଛରେ ଚାପ ନା ଆଉ କିଛି ଅଛି, ତାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ସେପଟେ ଇଓଡବ୍ଲ୍ୟୁ ରେଡ୍ ପରେ ସୌମ୍ୟଙ୍କ ଦିଲ୍ଲୀ ଗସ୍ତ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିଲା। ଦିଲ୍ଲୀରେ ଅମିତ ଶାହଙ୍କୁ ଭେଟି ଏହାର ସମାଧାନର ବାଟ ସେ ବାହାର କରିଥିବା କୁହାଯାଉଥିଲା। ହେଲେ ସମ୍ପାଦକ ପଦ ଛାଡ଼ିବା ପରେ ଏବେ ଚର୍ଚ୍ଚା ହେଉଛି ଯେ ସରକାରଙ୍କ ପକ୍ଷରୁ ସୌମ୍ୟଙ୍କୁ ସନ୍ଧି ନହେଲେ ବନ୍ଦୀ ଅଲ୍ଟିମେଟମ୍ ଦିଆଯାଇଥିଲା, ଆଉ ସୌମ୍ୟ ଶେଷରେ ସରକାରଙ୍କ ସହ ସନ୍ଧି କରି ସରେଣ୍ଡର କଲେ। ଅନ୍ୟପଟେ ଉଭୟ ସୌମ୍ୟ ଓ ସରକାରଙ୍କ ସମର୍ଥକଙ୍କ କହିବା କଥା ଯେ ପିକ୍ଚର ଅଭି ବାକି ହେ, ଏତିକିରେ ଖେଳ ସରିନି। ସୌମ୍ୟଙ୍କୁ ଆଗକୁ ଆହୁରି ପାନେ ଦିଆଯିବ ବୋଲି ସରକାରଙ୍କ ସମର୍ଥକମାନେ କହୁଛନ୍ତି। ସେପଟେ ଏବେ ପଦ ଛାଡ଼ି ବଡ଼ ଲଢ଼େଇ ପାଇଁ ସୌମ୍ୟ ପ୍ରସ୍ତୁତ ହେଉଥିବା କହୁଛନ୍ତି ତାଙ୍କ ସମର୍ଥକ। ସୌମ୍ୟଙ୍କ ସମର୍ଥକଙ୍କ କହିବା କଥା ଯେ ପ୍ରସ୍ତୁତ ହେଉଛି ସ୍ୱାଭିମାନ ରଥ। ପଦ ଛାଡ଼ି ଏଥର ସ୍ୱାଭିମାନ ରଥରେ ସାରା ରାଜ୍ୟ ବୁଲିବେ ସୌମ୍ୟବାବୁ। ତେବେ ଏସବୁ ଚର୍ଚ୍ଚା ମଧ୍ୟରେ ଆଗକୁ ସୌମ୍ୟବାବୁ କ'ଣ ପଦକ୍ଷେପ ନେଉଛନ୍ତି, ଏବେ ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।